ଆଜ୍ଞା, ବାପା ମା' ପୁଅ ଝିଅ ଭିତରେ ହିଁ ଆଗ ଅନ୍ତର ପାନ୍ତର ଦେଖନ୍ତି। ଦେଖନ୍ତୁ ଆଜ୍ଞା, ଯଦି ନିଜ ଝିଅଟି କାହାକୁ ଯଦି ଭଲ ପାଏ, ତାହେଲେ ବାପା ମା' କୁହନ୍ତି କି ଜାଣିଲେ, ଅଲକ୍ଷଣୀ ପୋଡ଼ାମୁହିଁ, ଏମିତି ଭୁଲ କାମ କରିବା ଆଗରୁ ତୁ ମରିଗଲୁନୁ କାହିଁକି? ଆମର ନାଁ ଗାଁ ସବୁ ପକେଇଲୁ। ଆଜ୍ଞା, ଯଦି ପୁଅ ଯଦି ଝିଅ ଯଦି ଭଲ ପାଏ ନା, ତାହେଲେ ଏତେ କଥା ଶୁଣିବାକୁ ପଡ଼େ। ଯଦି ନିଜ ପୁଅ ଯଦି ଭଲ ପାଇକି କାହାକୁ ଯଦି ଧରିକି ଘରକୁ ପଳେଇ ଆସେ ବାହା ହେଇକି, ବାପା ମା' କୁହନ୍ତି କି, ଆରେ ବାପ ଧନ, ତୁ ଆମକୁ ଟିକେ ଜଣେଇଲୁନି, ବାହା ହେଇକି ଧରିକି ପଳେଇ ଆସିଲୁ ଘରକୁ, ଆମେ ଜାଣିଥିଲେ ଟିକେ ଧୁମଧାମରେ ଭୋଜି ଭାତ ଟିକେ କରେଇ ଦେଇଥାନ୍ତୁ। ହଁ ହଉ, ଯଦି ଭଲ ପାଇକି ବାହା ହେଇକି ଧରିକି ପଳେଇ ଆସିଛୁ, ହଉ, ଭୋଜି ଭାତଟା ଆମେ ଟିକେ ଧୁମଧାମରେ କରେଇବା ଆଉ ବାହାଘର ବି ଆଉ ଥରେ କରେଇଦେବା। ପୁଅ ଝିଅ ଭିତରେ ଆଜ୍ଞା ଏତେ ଅନ୍ତର ପାନ୍ତର କାହିଁକି? ଇଏ ପା ଆଜ୍ଞା କଳିଯୁଗ, ସେଥିପାଇଁ ଅନ୍ତର ପାନ୍ତର ବହୁତ ହୋଇଥାଏ। ଠିକ୍ କହିଲି ନା ଭୁଲ କହିଲି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବେଲେ କିସ ବେଲେ ସମାନ ଏକା। ଆଉ ସବୁ ଭଲ ଅଛ ତ? ବେଲେ ସମାନ ଏକା ଜାଣିଛ କି ସାଙ୍ଗମାନେ, କିସ ବେଲେ ଆଜି ବଢ଼ିଆ ଗୋଟେ ଟପିକ୍ଟା ଆଣିଛି ହେ। ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ ମୋତେ ଗାଳି କରିବେନି ହେଲା। ବେଲେ କିସ ବେଲେ ସମାନ ଏକା ଜାଣିଛ କି କିଅଣ ବେଲେ ଟପିକ୍ଟା ହେଉଛି ଯେ ଯେଉଁମାନେ ସବୁ ଝିଅ ଦେଖି ଯାଉଛ, ଝିଅର ଜାତକ ଆଉ ପୁଅର ଜାତକ ମିଶଉଛ, ଆଜ୍ଞା ସେମିତି ଭୁଲ କେବେ ବି କରନ୍ତୁ ନାହିଁ। ଝିଅର ଜାତକ ପୁଅର ଜାତକ କେବେ ବି ମିଶାନ୍ତୁନି ଆଜ୍ଞା। କାହିଁକି ନା ସେ ଝିଅର ଜାତକ ସହ ହେବାକୁ ଯାଉଥିବା ଶାଶୁ, ହେବାକୁ ଯାଉଥିବା ଶ୍ୱଶୁର, ହେବାକୁ ଯାଉଥିବା ନଣନ୍ଦ, ନଣଦେଇ, ଯା, ଦେଢ଼ଶୁର, ଏମାନଙ୍କର ଯଦି ଜାତକ ଆଜ୍ଞା ମିଶିଗଲା, ଆପେ ଆପେ ପୁଅ ଆଉ ଝିଅର ଜାତକ ଆଜ୍ଞା ମିଶିଯିବ। ଆପଣମାନଙ୍କୁ ସତ କହୁଛି ଆଜ୍ଞା, ଯିଏ ବି ଦେଖି ଯାଉଛ ଝିଅ, ପୁଅ ଝିଅଙ୍କର ଜାତକ କେବେ ବି ମିଶାନ୍ତୁନି। ଯଦି ହୁଏ ହେବାକୁ ଯାଉଥିବା ଶାଶୁ, ନଣନ୍ଦ, ଯା ଏମାନଙ୍କର ସେ ଝିଅ ସହିତ ଯଦି ଜାତକ ମିଶିଯାଏ, ତାହେଲେ ଆପେ ଆପେ ପୁଅ ଝିଅର ଜାତକ ନିହାତି ମିଶିଯିବ। ଏଇଟା ଲେଖିକି ରଖନ୍ତୁ ଆଜ୍ଞା। ବେଲେ ସମାନ ଏକା କିସ ବେଲେ ଜାଣିଛ କି? କଥାଟି ହେଉଛି କଳହ, ଯେଉଁ ପ୍ରତ୍ୟେକ ଘରେ କଳହ ଲାଗୁଛି, ସେଥିପାଇଁ କହୁଛି କି ପୁଅ ଝିଅର ଜାତକ ମିଶାନ୍ତୁନି ଆଜ୍ଞା। କଥାଟି କିଛି ବି ନୁହଁ, ତଥାପି ମୁଁ ସବୁଦିନ ଭିଡ଼ିଓଟି କରୁଛି। ଆପଣମାନେ ଭାବୁଥିବେ କି ଏଇଟା ଗୋଟେ ବାଇଆଣୀଟା। ଆଜ୍ଞା, ବାଇଆଣୀ ମୁଁ ନୁହଁ।
रुको जरा।
କେହି ବି ଆଜ୍ଞା ବାଇଆଣୀ ହୁଅନ୍ତିନି।
सबर करो। बोला धक्का बुक्की नहीं करने का, आराम से लेने का।
ଆପଣମାନଙ୍କୁ ହସେଇବା ପାଇଁ ଆମେ ନିହାତି ଗୋଟେ ବାଇଆଣୀ ହେବା ଦରକାର।
हाँ।
କାହିଁକି ବେଲେ କିସ ବେଲେ ସମାନେ ଏକା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ଭ୍ୟୁଜ୍ ମୋ ପାଇଁ ସୌଭାଗ୍ୟର କଥା ହେବ। ସେଥିପାଇଁ ତ ମୁଁ ବ୍ରହ୍ମପୁରିଆ ମା ପୁଅ କମେଡ଼ି ଆପଣମାନଙ୍କୁ ଭାବିଲି କି ବ୍ରହ୍ମପୁରିଆ ମା ପୁଅ ହିଁ ଆପଣମାନଙ୍କୁ ହସେଇ ପାରିବୁ ଆଉ ଆପଣମାନଙ୍କର ଭଲ ପାଇବା ଆମେ ସାଉଁଟି ପାରିବୁ। ସେଥିପାଇଁ ତ କହୁଛି, କର୍ମ କରିଚାଲ, ଫଳରେ କେବେ ବି ଆଶା କରନି। ସେଥିପାଇଁ ମୁଁ ବି ଆଜ୍ଞା କର୍ମ କରିଚାଲୁଛି। ଭାବୁଛି କେଉଁଦିନ କର୍ମ ଯେଉଁ କରିଛି, ଫଳକୁ ଆଶା କରିବିନି, ଫଳକୁ ଜୁସ୍ କରିକି ପିଇଲେ ଏ ଯେଉଁ ଝାଳ ନୁହଁ କି ବୋହିବା ଟିକେ ବନ୍ଦ ହେଇଯିବ। ସେଥିପାଇଁ କଷ୍ଟ କରୁଛି ଆଉ ଫଳକୁ ବି ଆଶା କରୁଛି। କାହିଁକି ନା ଫଳକୁ ଆଶା କରିଲେ ହିଁ ଆଗକୁ ଫଳକୁ ନେଇ ଫ୍ରିଜରୁ ଟିକେ ପାଣି ଆଣି।
ପିଇବା। ଆଉ ସେଇ ଫଳଟିକୁ, ମାନେ ଆପଣମାନଙ୍କର ଭଲ ପାଇବା, ସେଇ ଫଳଟିକୁ ଆଣିକି ମୁଁ ଜୁସ୍ କରିକି ଏଇ ଥଣ୍ଡା ପାଣିରେ ପିଇବି। ସେଇଥିପାଇଁ ବହୁତ ପରିଶ୍ରମ କରୁଛି। ହେଲା, ଏ ଖରାଦିନେ ସମସ୍ତେ ଟିକେ ନର୍ମାଲ୍ ପାଣି ଟିକେ, ମାନେ କୁହନ୍ତି, ସମସ୍ତଙ୍କ ଘରେ ତ ଆଜ୍ଞା ଫ୍ରିଜ୍ ନଥାଏ। ଯେଉଁମାନଙ୍କ ଘରେ ଆଜ୍ଞା ଫ୍ରିଜ୍ ନଥାଏ, ସେମାନେ ମାଟି ହାଣ୍ଡି ଦ୍ୱାରା ପାଣିକୁ ଭଲସେ ରଖନ୍ତୁ ଆଉ ପିଅନ୍ତୁ। ମାଟି ହାଣ୍ଡିରେ ପାଣି ରଖିଲେ ଆଜ୍ଞା ବହୁତ ଭଲ ହେଲା। ଆମେ ଫ୍ରିଜ୍ ପାଣି ପିଇଲେ ଆଜ୍ଞା କିଛି ଭଲ ନୁହଁ, ଆମର ତଣ୍ଟି ଥଣ୍ଡା ମଣ୍ଡା ଏରାକ ସବୁ ହେବ, ତଥାପି ଆମେ ପିଉଛୁ। ହଉ, ଏ ରହୁଛି ଏଥର, ପ୍ରବଳ ଗରମ ହେଉଛି। ତମ ପଟ ବି ଗରମ ହେଉଥିବ, ହେଉଛି ନା? ଆମ ପଟେ ତ ପ୍ରବଳ ଗରମ ହେଉଛି। କେଜାଣି ମୋତେ ଆଗା ଗରମ ଲାଗୁଛି କି ଆଉ ସମସ୍ତଙ୍କୁ ଗରମ ଲାଗୁଛି, ମୁଁ ଜାଣିପାରିଲିନି ଆଜି ପର୍ଯ୍ୟନ୍ତ। ଓହୋ, କାହିଁକି ଆସିଲୁ ତୁ ମୋ ଜୀବନରେ? ଆଜ୍ଞା, ମୁଁ ନୁହେଁ କି ଏମିତି ଏକ ଗୋଟେ ପାଗଳ ଯେ ୟୁଟ୍ୟୁବ୍ ବିନା ମୁଁ ଯେମିତି ରହିପାରୁନି। ମାନେ କୁହନ୍ତି, କଥା କିଛି ନଥାଉ, ମାତ୍ର ମୁଁ ୟୁଟ୍ୟୁବ୍ ନିହାତି କରିବାକୁ ଚାହୁଁଛି।